ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଡୋନାଲ୍ଡ ଟ୍ରମ୍ପ ସରକାରୀ ସ୍ତରରେ ଯଦିଓ ଆମେରିକାର ରାଷ୍ଟ୍ରପତି ରୂପେ ଘୋଷଣା ହୋଇନାହାନ୍ତି, କିନ୍ତୁ ଆପାତତଃ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ପରବର୍ତ୍ତୀ ଅଧ୍ୟାୟରେ ଦେଶର 47ତମ ରାଷ୍ଟ୍ରପତି ହିସାବରେ ଶପଥ ନେବାକୁ ଯାଉଛନ୍ତି। କିନ୍ତୁ ଜାନୁଆରୀ 15ରୁ 20 ଭିତରେ ଆନୁଷ୍ଠାନିକ ଭାବରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହେବେ ଏବଂ ଆପାତତଃ ନିର୍ବାଚନ ସରିଯାଇଛି। କିନ୍ତୁ ଏଇ ଯେଉଁ ସମୟ ବ୍ୟବଧାନ ଭିତରେ ଯେବେ ପ୍ରାୟ ନିଶ୍ଚିତ କି ଡୋନାଲ୍ଡ ଟ୍ରମ୍ପ ପରବର୍ତ୍ତୀ ରାଷ୍ଟ୍ରପତି, ଏହି ପରିବର୍ତ୍ତନ ବିଶ୍ୱରେ ଅନେକ ପ୍ରକାର ଦେଶର ଅନେକ ସମୀକରଣ, ରଣନୀତି ଏବଂ ଚିନ୍ତାଧାରାକୁ ବଦଳାଇ ଦେବା ପରି ମନେ ହୁଏ। ଏକଥା କାହିଁକି କୁହାଯାଇପାରିବ କି ଆମେରିକାର ସବୁଠାରୁ ଘନିଷ୍ଠ ସଂଘ ୟୁରୋପିଆନ ସଂଘ ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କର ଆସିବାକୁ ଚାହୁଁନଥିଲା, ସମ୍ଭବତଃ ଡୋନାଲ୍ଡ ଟ୍ରମ୍ପ ଆସିବା ପରେ ୟୁରୋପିଆନ ସଂଘର କ'ଣ ଅସୁବିଧା ହେବ? ଆଜି ପର୍ଯ୍ୟନ୍ତ ଆଖି ବନ୍ଦ କରି ଆମେରିକାକୁ ଅନୁକରଣ କରୁଥିବା ୟୁରୋପିଆନ ସଂଘ ଏବେ ଚିନ୍ତାରେ କାହିଁକି? ଏବଂ ୟୁରୋପିଆନ ସଂଘର ବଡ଼ ଦେଶମାନଙ୍କର ରାଷ୍ଟ୍ରନାୟକଙ୍କର ବୟାନରୁ ଆପାତତଃ ଏକଥା ଜଣାପଡ଼ୁଛି କି ଡୋନାଲ୍ଡ ଟ୍ରମ୍ପଙ୍କର ନିର୍ବାଚନ ବିଜୟକୁ ନେଇ ଏକ ପ୍ରକାର ସକ୍ ଲାଗିଛି ୟୁରୋପିଆନ ସଂଘକୁ ଏବଂ ମୋଟାମୋଟି ଭାବରେ ଏହାର ତର୍ଜମା କରାଯାଇ ମଧ୍ୟ ପାରିବ। ପ୍ରଥମ କଥା ହେଲା କି ୟୁରୋପିଆନ ସଂଘର ସବୁଠାରୁ ମଜବୁତ ରାଷ୍ଟ୍ର ଫ୍ରାନ୍ସ ବୋଲି ଧରାଯାଉ। ଫ୍ରାନ୍ସର ମାକ୍ରୋନଙ୍କର ଇତିମଧ୍ୟରେ ଏକ ବଡ଼ ଧରଣର ବୟାନ ଆସିଛି ଏବଂ ଏହି ବୟାନ ହିଁ ସୂଚେଇ ଦେଉଛି କି ଆଗକୁ ଚାଲି ସମ୍ଭବତଃ ୟୁରୋପିଆନ ସଂଘ ଏବଂ ଆମେରିକାର ସମ୍ପର୍କ ସେତେଟା ସୁଦୃଢ଼ ହୋଇନପାରେ। ଏହା ପଛରେ ଯେଉଁ କାରଣ ଗୁଡ଼ିକ ରହିଛି, ନିର୍ବାଚନ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପଙ୍କର ଦିଆଯାଇଥିବା କିଛି ବୟାନ ଏବଂ ନିର୍ବାଚନର ବହୁ ପୂର୍ବରୁ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନଙ୍କର ଚିନ୍ତାଧାରା, ଏହି ଉଭୟ ବର୍ତ୍ତମାନ ଏହି ନିର୍ବାଚନର ଫଳାଫଳ ପରେ ସାମ୍ନାକୁ ଆସିଛି। ଏମାନୁଏଲ ମାକ୍ରୋନ ଖୋଲାଖୋଲି କହିଛନ୍ତି କି ୟୁରୋପିଆନ ସଂଘ ଯେତିକି ବି ରାଷ୍ଟ୍ର ରହିଛନ୍ତି, ଏବେ ସମୟ ଆସିଲା କି ଏମାନେ ଏକଜୁଟ ହୁଅନ୍ତୁ ଏବଂ ସବୁଠୁ ବଡ଼ କଥା ହେଲା ୟୁରୋପିଆନ ରାଷ୍ଟ୍ର ପରସ୍ପର ଏକଜୁଟ ହୋଇ ନିଜର ପ୍ରତିରକ୍ଷାକୁ ମଜବୁତ କରନ୍ତୁ, କାରଣ ଆମେ ଆମର ପ୍ରତିନିଧିତ୍ୱ ଆଉ କାହା ହାତରେ ଛାଡ଼ିପାରିବା ନାହିଁ। ବର୍ତ୍ତମାନ ଏଇ ଯେଉଁ ଧରଣର ବୟାନ, ଏହାକୁ ପର୍ଯ୍ୟାୟକ୍ରମେ ଯଦି ଆମେ ଆଲୋଚନା କରିବା, ପ୍ରଥମ କଥା ହେଲା କି ରୁଷ ୟୁକ୍ରେନ ଯୁଦ୍ଧରେ ଆଜି ପର୍ଯ୍ୟନ୍ତ ୟୁକ୍ରେନ ତିଷ୍ଠିଛି କେମିତି? ଏହା ପଛରେ ଆମେରିକା ରହିଛି ଏବଂ ୟୁରୋପିଆନ ରାଷ୍ଟ୍ରମାନେ ରହିଛନ୍ତି। ଭରପୁର ମାତ୍ରାରେ ଜର୍ମାନୀ ହଉ, ଫ୍ରାନ୍ସ ହଉ, ଆମେରିକା ହଉ, ଆଜି ପର୍ଯ୍ୟନ୍ତ ୟୁକ୍ରେନକୁ ସାହାଯ୍ୟ ଦେଇ ଆସିଛନ୍ତି ଟଙ୍କାରେ, ଗୋଳା ବାରୁଦରେ, ଅସ୍ତ୍ରଶସ୍ତ୍ରରେ। ସେଇଥିପାଇଁ ନାଟୋ ଦେଶ ନହେଲେ ମଧ୍ୟ ୟୁକ୍ରେନ ଆଜି ପର୍ଯ୍ୟନ୍ତ ରୁଷ ସହ ଲଢ଼ିବାରେ ସମର୍ଥ ହୋଇପଡ଼ିଛି। ବିନା ଆମେରିକାର ସହାୟତାରେ 10 ଦିନରୁ କମ୍ ଲାଗନ୍ତା ରୁଷକୁ ୟୁକ୍ରେନକୁ ଅକ୍ତିଆର କରିବା ପାଇଁ, ଯଦିଓ ୟୁକ୍ରେନ ଏକ ନାଟୋ ରାଷ୍ଟ୍ର ମଧ୍ୟ ନୁହେଁ। ବର୍ତ୍ତମାନ ଯଦି ନାଟୋ ପ୍ରସଙ୍ଗରେ ଡୋନାଲ୍ଡ ଟ୍ରମ୍ପଙ୍କର ବୟାନକୁ ଧରିବା, ତାହେଲେ ମୋଟାମୋଟି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି କି ଆମେରିକାର ପଇସା ଅନ୍ୟ ଦେଶର ସୁରକ୍ଷା ପାଇଁ ଖର୍ଚ୍ଚ ହେବ କାହିଁକି? ମୋଟାମୋଟି ଧରାଯାଉ ନାଟୋ କଥା। ନାଟୋରେ ଗୋଟେ ନିୟମ ଅଛି କି ଗୋଟିଏ ରାଷ୍ଟ୍ରକୁ ଯଦି ଆକ୍ରମଣ କରାଯାଏ ନାଟୋ ସଦସ୍ୟକୁ, ତାହେଲେ ପ୍ରାୟ 31ଟି ରାଷ୍ଟ୍ରକୁ ଆକ୍ରମଣ କଲା ଭଳି ହେବ। ବର୍ତ୍ତମାନ ଯଦି 31ଟି ରାଷ୍ଟ୍ର କେଉଁଠି ଯଦି ଆକ୍ରମଣ କରନ୍ତି ଏବଂ ଯେତେ ପରିମାଣର ଗୋଳାବାରୁଦ ଏଠି ଆବଶ୍ୟକ ହେବ, ଏଇ ଯେଉଁ ଗୋଳାବାରୁଦ ପିଛା ବ୍ୟୟ କରାଯିବ, ଏହି ବ୍ୟୟକୁ ବହନ କରୁଛି କିଏ? ମୋଟାମୋଟି ଭାବରେ ଆମେରିକା ଏକଦା ନିୟମ କରିଥିଲା କି ନାଟୋ ସଂଘରେ ସୁରକ୍ଷା ଦୃଷ୍ଟିକୋଣରୁ ପ୍ରତ୍ୟେକ ଦେଶ ସେମାନଙ୍କ ଜିଡିପିର 2% ଅଂଶ ନାଟୋ ସୁରକ୍ଷା ବା ଅସ୍ତ୍ରଶସ୍ତ୍ର ପାଇଁ ଦାନ କରିବେ। 31ଟି ଦେଶ ଦେଖାଗଲା ସର୍ବାଧିକ ଆମେରିକା ଏଥିପାଇଁ ଖର୍ଚ୍ଚ କରୁଥିବା ବେଳେ ବହୁ ଦେଶ ଏମିତି ଅଛନ୍ତି ଯେଉଁମାନେ ନିଜ ଜିଡିପିର 1% ବି ଟଙ୍କା ପ୍ରଦାନ କରୁନାହାନ୍ତି ନାଟୋକୁ। ତ ମୋଟାମୋଟି ଯଦି ଧରାଯିବ, ତାହେଲେ ସବୁର ଖର୍ଚ୍ଚ ଆମେରିକା କରିଚାଲିଛି। ତେଣୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି କି ଆମେରିକାର ଟଙ୍କା ଅନ୍ୟ ଦେଶର ସୁରକ୍ଷା ପାଇଁ କାହିଁ ଖର୍ଚ୍ଚ ହେବ? ନାଟୋରେ ଅଧିକାଂଶ ଦେଶ ସଦସ୍ୟ ହୋଇ ଆରାମରେ ଚୁପଚାପ ବସିଯାଇଛନ୍ତି ଏଇଥିପାଇଁ ଯେ ସେମାନେ ଜାଣିଛନ୍ତି କି ଆସନ୍ତାକାଲି ତାଙ୍କ ଉପରକୁ ବିପଦ ଆସିଲେ ସମଗ୍ର ନାଟୋ ସଂଘ ଆସିଯିବ ଏବଂ ସର୍ବୋପରି ସମସ୍ତଙ୍କ ପଛରେ ଆମେରିକା ରହିବ। ଏଇଥିପାଇଁ ୟୁକ୍ରେନ ନାଟୋ ସଂଘର ଦେଶ ନ ହୋଇ ମଧ୍ୟ ନାଟୋର ସମର୍ଥନ ପାଇ ଚାଲିଛି, ରୁଷ ସହ ଯୁଦ୍ଧ କରିଚାଲିଛି। କିନ୍ତୁ ଏବେ ଏହାର ସମୀକରଣ ବଦଳିବ, ଏଇ କଥା ଠିକ୍ ଭାବରେ ଫ୍ରାନ୍ସ ଜାଣିପାରିଛି। ଡୋନାଲ୍ଡ ଟ୍ରମ୍ପଙ୍କ ବୟାନକୁ ଆଧାର କରି ଫ୍ରାନ୍ସ କହିଛି କି ଏଣିକି ନାଟୋ ସଂଘ ରହିବ କି ନାହିଁ ସେ କଥା ଅଲଗା କଥା, କିନ୍ତୁ ୟୁରୋପିଆନ ରାଷ୍ଟ୍ର ଯଦି ପରସ୍ପରର ପ୍ରତିରକ୍ଷା ଦିଗରେ ଚିନ୍ତା ନ କରିବେ ଏକଜୁଟ ହୋଇ, ତାହେଲେ ଆଗାମୀ ଦିନରେ ଆମେରିକା ଯେକୌଣସି ମୁହୂର୍ତ୍ତରେ ୟୁରୋପିଆନ ରାଷ୍ଟ୍ରର ମଧ୍ୟ ହାତ ଛାଡ଼ି ଦେଇପାରେ। ଏବଂ ଏକଥା ମଧ୍ୟ ଆବଶ୍ୟକ କି ପ୍ରତ୍ୟେକ ଦେଶ ନିଜର ପ୍ରତିରକ୍ଷାକୁ ଆହୁରି ମଜବୁତ କରିବା ପାଇଁ ଚେଷ୍ଟା କରିବା ଦରକାର। ଆମେରିକା ନିର୍ବାଚନ ତ ଏବେ ହେଲା, ଏପ୍ରିଲ ମାସରେ ବି ମାକ୍ରୋନ କହିଥିଲେ କି ବର୍ତ୍ତମାନ ସମୟ ଆସିଗଲା, ୟୁରୋପିଆନ ରାଷ୍ଟ୍ରମାନେ ଲଙ୍ଗ ରେଞ୍ଜର ମିସାଇଲ ନିର୍ମାଣ କରନ୍ତୁ ଅଥବା କ୍ରୟ କରିକି ରଖନ୍ତୁ, କାରଣ ଆଗାମୀ ଦିନରେ ଆମେରିକା ଯେକୌଣସି ମୁହୂର୍ତ୍ତରେ ନିଜକୁ ଦୂରେଇ ନେଇପାରେ। ଏବଂ ସମ୍ଭବତଃ ଡୋନାଲ୍ଡ ଟ୍ରମ୍ପ ଆସିବା ପରେ ଏଇ କଥା ଆହୁରି ପକ୍କା ବା ମଜବୁତ ହିସାବରେ ସାମ୍ନାକୁ ଆସୁଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଯେତେବେଳେ ରୁଜଭେଲ୍ଟ ଥିଲେ, ସେ ଖୋଲାଖୋଲି ଭାବରେ ଯୁଦ୍ଧରେ ସାମିଲ ହେଇନଥିଲେ। ଯଦି ଜାପାନ ପର୍ଲ ହାର୍ବରକୁ ଆକ୍ରମଣ କରିନଥାନ୍ତା, ଆମେରିକା ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯୋଗଦାନ କରି ହିଁ ନଥାନ୍ତା। ପର୍ଲ ହାର୍ବରକୁ ଆକ୍ରମଣ ପୂର୍ବରୁ ଆମେରିକା କେବଳ ଅନ୍ୟ ଦେଶକୁ ଅସ୍ତ୍ରଶସ୍ତ୍ର ଯୋଗାଉଥିଲା, ନିଜେ ଚୁପଚାପ ବସିଥିଲା। ଏବଂ ପରବର୍ତ୍ତୀ ଅଧ୍ୟାୟରେ ସମ୍ଭବତଃ ପର୍ଲ ହାର୍ବରର ଆକ୍ରମଣ ପରେ ପରେ ଆମେରିକା ପ୍ରତ୍ୟକ୍ଷ ମଇଦାନକୁ ଓହ୍ଲାଇଲା। ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସେଇଭଳି କିଛି ଚିନ୍ତାଧାରା କରିସାରିଛନ୍ତି। ଏଥିପାଇଁ ତାଙ୍କର ବୟାନ ରହିଥିଲା କି ଆମେରିକା ଅଯଥା ଅନ୍ୟ ଦେଶର ମାମଲାରେ ପଡୁଛି। ଇରାକରେ ଆମେରିକା ସୈନ୍ୟ ମରୁଛନ୍ତି, ଆଫଗାନିସ୍ତାନରେ ଆମେରିକା ସୈନ୍ୟ ମରୁଛନ୍ତି, ସିରିଆରେ ଆଫଗାନିସ୍ତାନ ସୈନ୍ୟ ମରୁଛନ୍ତି। ଏହାର ମାନେ କ'ଣ? ଆମେରିକାର ଟଙ୍କା ଅନ୍ୟ ଦେଶର ସୁରକ୍ଷା ପାଇଁ, ଅନ୍ୟର ମାମଲା ପାଇଁ ଖର୍ଚ୍ଚ ହେବ କାହିଁକି? ତେଣୁ ମୋଟାମୋଟି ଏଥିରେ ଇଂଲଣ୍ଡ ବି ଆସୁଛି, ଏଥିରେ ଫ୍ରାନ୍ସ ବି ଆସୁଛି, ଏଥିରେ ଜର୍ମାନୀ ବି ଆସୁଛି ଏବଂ ଏଥିରେ ୟୁରୋପିଆନ ସଂଘ ମଧ୍ୟ ଆସୁଛନ୍ତି। ଭଲ ଭାବରେ ମାକ୍ରୋନ ଜାଣିଛନ୍ତି କି ନର୍ଥ କୋରିଆ ହେଲା, ଚୀନ ହେଲା, ରୁଷ ହେଲା, ଇରାନ ହେଲା, ଏମାନେ ତ ଛକା ପଞ୍ଝା ହୋଇ ବସିଛନ୍ତି। କେତେବେଳେ ବି ସୁଯୋଗ ମିଳେ, ୟୁରୋପିଆନ ରାଷ୍ଟ୍ର ବା ପାଶ୍ଚାତ୍ୟ ରାଷ୍ଟ୍ରକୁ ଏମାନେ ଝଟକା ଦେବେ। ଏବଂ କେବଳ ଆମେରିକାର ଏକ ମଜବୁତ ସମର୍ଥନ ପାଇ ୟୁରୋପିଆନ ରାଷ୍ଟ୍ର ଚୁପଚାପ ବସିଯାଇଥିବାର ଯେଉଁ ପରିସ୍ଥିତି, ଏହା ବଦଳିବାକୁ ଯାଉଛି। ଆପାତତଃ ଏହି ଚେତାବନୀ ଫ୍ରାନ୍ସ ଦେବା ଆରମ୍ଭ କରିଛି। ଦେବା ପଛରେ ବି ଆଉ ଗୋଟେ କାରଣ ହେଲା, ବର୍ତ୍ତମାନ ୟୁକେ ଦେଖାଯାଉ, ଫ୍ରାନ୍ସ ଦେଖାଯାଉ, ୟୁରୋପିଆନ ସଂଘର ସଭାପତି ଦେଖାଯାଉ, ଏ ସମସ୍ତେ ହେଲେ ବାମପନ୍ଥୀ ବିଚାରଧାରା ବ୍ୟକ୍ତିତ୍ୱ ବା ସରକାର ଚଳାଇବା ଭଳି ରାଷ୍ଟ୍ରନାୟକ। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ହେଲେ ରିପବ୍ଲିକାନ ଦଳର ରାଷ୍ଟ୍ରନାୟକ। ତେଣୁ ମୋଟାମୋଟି ଭାବରେ ଉଭୟଙ୍କ ବିଚାରଧାରା ସହଜରେ ମେଳ ଖାଇବ, ଏକଥା ଆଶା କରାଯାଉ ନାହିଁ। ଗୋଟିଏ ପଟରେ ଭାରତ ହେଲା, ଇସ୍ରାଏଲ ହେଲା, ସାଉଦି ଆରବ ହେଲା, ଏହି ଦେଶମାନେ ଡୋନାଲ୍ଡ ଟ୍ରମ୍ପଙ୍କୁ ସମର୍ଥନ କରିବା ବା ତାଙ୍କୁ ଶୁଭେଚ୍ଛା ଜଣାଇବା ବେଳେ ଅନ୍ୟ ପଟରେ ଆମେରିକା ଏବଂ ଭବିଷ୍ୟତରେ ୟୁରୋପୀୟ ରାଷ୍ଟ୍ରର କେଉଁ ବ୍ୟବଧାନ ବଢ଼ିବ, ଏ ନେଇ ଦେଉଥିବା ଚେତାବନୀକୁ ଆଧାର କରି ଜଣାପଡ଼ିଛି କି ୟୁରୋପିଆନ ରାଷ୍ଟ୍ର କେବେ ହେଲେ ବାଇଡେନ ଦଳର ପରାଜୟ ଚାହୁଁନଥିଲେ, ଅଥବା ବର୍ତ୍ତମାନ ଆଗାମୀ ଦିନରେ ଯଦି ଡୋନାଲ୍ଡ ଟ୍ରମ୍ପ ହାତ ଛାଡ଼ି ଦିଅନ୍ତି, ତାହେଲେ କେଉଁ ରଣନୀତିକୁ ଆପଣେଇବେ। ସମ୍ଭବତଃ ଏହି ବିଚାର ଏବେ ପରସ୍ପର ମଧ୍ୟରେ ଆଲୋଚନା ହୋଇଥିବା ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।